ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 1 ସେପ୍ଟେମ୍ବର, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ସେପ୍ଟେମ୍ବରରୁ ସରକାର ବଦଳାଇଲେ ଏହି ଛଅଟି ବଡ଼ ନିୟମ, ପଡ଼ିପାରେ ସିଧାସଳଖ ପ୍ରଭାବ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର ମାସ ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ମାସ ପରି ସେପ୍ଟେମ୍ବର 2023 ମଧ୍ୟ ଅନେକ ପରିବର୍ତ୍ତନ ଆଣିଛି, ଯାହାକି ଆପଣଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ଷ୍ଟକ୍ ମାର୍କେଟ ପର୍ଯ୍ୟନ୍ତ ଏବଂ ବ୍ୟାଙ୍କଠୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ଆଉ ଅନ୍ୟାନ୍ୟ ଜରୁରୀ ସେବାରେ ନୂଆ ନିୟମ ଲାଗୁ ହେବ। ଏଥିରେ 2000 ଟଙ୍କା ନୋଟ୍ ବଦଳିବା ସହିତ ଆଧାର କାର୍ଡ଼ ମାଗଣା ଅପଡେଟ୍ ପ୍ରମୁଖ ଅନ୍ତର୍ଭୁକ୍ତ ରହିଛି। ଆସନ୍ତୁ ଦେଖିବା ଆସନ୍ତା ସେପ୍ଟେମ୍ବର ମାସରେ କ'ଣ ସବୁ ବଦଳିବାକୁ ଯାଉଛି। ନମ୍ବର 1, ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ପ୍ରତି ମାସର ପ୍ରଥମ ଦିନରେ ଦେଶର ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀ ଗ୍ୟାସ୍ ମୂଲ୍ୟ ପରିବର୍ତ୍ତନ କରନ୍ତି। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର 1ରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳେ। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟକୁ ଏକ ବଡ଼ ଆରାମ ଦେଇ କେନ୍ଦ୍ର ସରକାର 2 ଦିନ ପୂର୍ବରୁ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏହାପରେ ବୁଧବାରଠାରୁ ସାରା ଦେଶରେ ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। କିନ୍ତୁ ତଥାପି ଲୋକମାନେ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା କରାଯାଇଥିବା ମୂଲ୍ୟ ସଂଶୋଧନ ଉପରେ ନଜର ରଖିଛନ୍ତି। ଏଗୁଡ଼ିକର ଯେକୌଣସି ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଟଙ୍କାକୁ ସିଧାସଳଖ ବୃଦ୍ଧି କିମ୍ବା ହ୍ରାସ କରିବ। ନମ୍ବର 2, ସିଏନ୍ଜି ଏବଂ ବାୟୁ ଇନ୍ଧନର ମୂଲ୍ୟ ପରିବର୍ତ୍ତନ। ଏଲ୍ପିଜି ମୂଲ୍ୟ ସହିତ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ବାୟୁ ଇନ୍ଧନର ମୂଲ୍ୟ ପରିବର୍ତ୍ତନ କରନ୍ତି। ତେଣୁ ଏଥର ସେପ୍ଟେମ୍ବର 1ରେ ଏକ ସଂଶୋଧନ ମଧ୍ୟ ଦେଖାଯାଇପାରେ। ଏହା ବ୍ୟତୀତ ଆଜିଠାରୁ ଦେଶରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଏହାର ପ୍ରଭାବ ସାଧାରଣ ଲୋକଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ସେମାନଙ୍କ ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଅନୁଭବ କରାଯାଇପାରେ। ନମ୍ବର 3, ଆଇପିଓ ପାଇଁ +3 ନିୟମ ପ୍ରଯୁଜ୍ୟ। ମାର୍କେଟ ରେଗୁଲେଟରର ସେବି ଷ୍ଟକ୍ ମାର୍କେଟରେ କମ୍ପାନୀର ଷ୍ଟକ୍ ତାଲିକାଭୁକ୍ତ କରିବାର ସମୟସୀମାକୁ ଅଧା, ଅର୍ଥାତ୍ ପ୍ରାରମ୍ଭିକ ସାର୍ବଜନୀନ ପ୍ରସଙ୍ଗ ଅର୍ଥାତ୍ ଆଇପିଓ ବନ୍ଦ ହେବାର 3 ଦିନ ପରେ ହ୍ରାସ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମୟସୀମା 6 ଦିନ ଅଟେ। ପ୍ରାରମ୍ଭିକ ତାଲିକାର ଏକ ନୂତନ ନିୟମ ଆଇପିଓ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ଏବଂ ସେଥିରେ ବିନିଯୋଗ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଲାଭଦାୟକ ହେବ। ସେବି ପୂର୍ବରୁ ଦେଖାଯାଇଥିବା ବିଜ୍ଞପ୍ତିରେ ସେବି କହିଛି ଯେ 1 ସେପ୍ଟେମ୍ବର 2023 କିମ୍ବା ପରେ ଆସୁଥିବା ସମସ୍ତ ଆଇପିଓ ପାଇଁ ସ୍ୱେଚ୍ଛାକୃତ ଭାବରେ ତାଲିକାଭୁକ୍ତ ସମୟର ନୂତନ ନିୟମ କାର୍ଯ୍ୟକାରୀ ହେବ। ସେହି ସମୟରେ ଡିସେମ୍ବର 1, 2023 ଠାରୁ କମ୍ପାନୀଗୁଡ଼ିକ ବାଧ୍ୟତାମୂଳକ ଭାବରେ ଏହି ନିୟମ ପାଳନ କରିବାକୁ ପଡ଼ିବ। ନମ୍ବର 4, ଏହି କ୍ରେଡିଟ୍ କାର୍ଡ଼ର ନିୟମ ପରିବର୍ତ୍ତନ ହେବ। 1 ସେପ୍ଟେମ୍ବର 2023 ଆକ୍ସିସ୍ ବ୍ୟାଙ୍କର Magnus credit card, Axis bank Magnus credit card ମଧ୍ୟ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର। ବାସ୍ତବରେ ପ୍ରଥମ ତାରିଖରୁ ଏହାର ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକରେ ବଡ଼ ପରିବର୍ତ୍ତନ ହୋଇପାରେ। ବ୍ୟାଙ୍କର ୱେବସାଇଟ୍ରେ ସେୟାର କରାଯାଇଥିବା ସୂଚନା ଅନୁଯାୟୀ ଗ୍ରାହକମାନେ ଆସନ୍ତା ମାସରୁ କିଛି କାରବାର ଉପରେ ବିଶେଷ ରିହାତିର ଲାଭ ପାଇପାରିବେ ନାହିଁ। କେବଳ ଏତିକି ନୁହେଁ, ଏହି କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ଆଉ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖାଯିବ ଯେ ସେପ୍ଟେମ୍ବର 1ରୁ ନୂତନ କାର୍ଡ଼ଧାରୀଙ୍କୁ ବାର୍ଷିକ ଦେୟ ମଧ୍ୟ ଦେବାକୁ ପଡ଼ିବ, ଯାହା ୱେବସାଇଟ୍ରେ ଦିଆଯାଇଛି। ନମ୍ବର 5, କର୍ମଚାରୀମାନେ ଅଧିକ ଘରୋଇ ଦରମା ପାଇବେ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନିଯୁକ୍ତି ବ୍ୟକ୍ତି ଏବଂ କର୍ମଚାରୀମାନଙ୍କ ପାଇଁ ସେପ୍ଟେମ୍ବର ମାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସେପ୍ଟେମ୍ବର 1, 2023 ଭଡ଼ାମୁକ୍ତ ଆବାସ ସମ୍ବନ୍ଧୀୟ ନିୟମାବଳୀ ଆୟକର ବିଭାଗ ଦ୍ୱାରା ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଯେଉଁ କର୍ମଚାରୀମାନେ ଭଲ ବେତନ ପାଆନ୍ତି ଏବଂ ସେମାନଙ୍କ ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଇଥିବା ଭଡ଼ାମୁକ୍ତ ଘରେ ରୁହନ୍ତି, ସେମାନେ ବର୍ତ୍ତମାନ ଅଧିକ ସଞ୍ଚୟ କରିବାକୁ ସମର୍ଥ ହେବେ। ବାସ୍ତବରେ ଭଡ଼ାମୁକ୍ତ ଘରଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ ପାଇଁ ସିବିଡିଟି ନିର୍ଦ୍ଦିଷ୍ଟ ମୂଲ୍ୟର ସୀମା ହ୍ରାସ କରିଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ବେତନରେ କମ୍ ଟିକସ ରିହାତି ମିଳିବ, ଯାହାଫଳରେ ଏକ ମାସରେ ଅଧିକ ଘରୋଇ ଦରମା ନିଆଯିବ। ନମ୍ବର 6, 16 ଦିନ ବ୍ୟାଙ୍କରେ କୌଣସି କାମ ନାହିଁ।
ସେପ୍ଟେମ୍ବର ମାସରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ କୁହନ୍ତୁ ଯେ ପୁରା ମାସରେ 16 ଦିନ ବ୍ୟାଙ୍କ ଛୁଟି ରହିବ। ଆରବିଆଇର ଦ୍ୱାରା ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ବିଭିନ୍ନ ବ୍ୟାଙ୍କରେ ଆୟୋଜିତ ପର୍ବ ଏବଂ କାର୍ଯ୍ୟକ୍ରମ ଅନୁଯାୟୀ ଏହି ବ୍ୟାଙ୍କ ଛୁଟି ଭିନ୍ନ ହୋଇପାରେ। ଏଥିମଧ୍ୟରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ରବିବାର ଏବଂ ଛୁଟିଦିନ ଅନ୍ତର୍ଭୁକ୍ତ। ଆଗାମୀ ମାସରେ ସେପ୍ଟେମ୍ବର 2023ରେ ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ଦିନ କୃଷ୍ଣ ଜନ୍ମ, ଗଣେଶ ଚତୁର୍ଥୀ ଏବଂ ଇଦ୍ ଇ ମିଲାଦ ଇନ୍ ନାବି ଭଳି ପର୍ବ ଅନୁଷ୍ଠିତ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସେପ୍ଟେମ୍ବର ସୁଦ୍ଧା ଶେଷ କରିବାକୁ ପଡ଼ିବ। 2000 ଟଙ୍କା ନୋଟ୍ ବିନିଯୋଗ କରିବାର ଶେଷ ତାରିଖ। ଦେଶରେ ଗୋଲାପୀ 2000 ଟଙ୍କା ନୋଟ୍ ବିନିଯୋଗ ପାଇଁ କେବଳ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି, ଯାହା ଦେଶରେ ପ୍ରଚାରରୁ ବାହାର କରାଯାଇଛି। ଏହାର ଶେଷ ତାରିଖ 30 ସେପ୍ଟେମ୍ବର 2023ରେ ଶେଷ ହେବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଏହି ନୋଟ୍ ଗୁଡ଼ିକ ଅଛି ଏବଂ ସେଗୁଡ଼ିକ ଏପର୍ଯ୍ୟନ୍ତ ବିନିମୟ ହୋଇନାହିଁ, ତେବେ ଯଥାଶୀଘ୍ର ଏହି କାର୍ଯ୍ୟ କରନ୍ତୁ, କାରଣ ଏହି ମାସ ପରେ ଆପଣ ହୁଏତ ସୁଯୋଗ ପାଇପାରନ୍ତି ନାହିଁ ଏବଂ ସେପ୍ଟେମ୍ବରରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ହୋଇଯାଏ। ତେଣୁ ଏହି ଛୁଟି ଦିନରେ 2000 ଟଙ୍କା ନୋଟ୍ ବିନିମୟ କାର୍ଯ୍ୟ ମଧ୍ୟ ସମ୍ଭବ ନୁହେଁ। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ସୁଯୋଗ। ଯଦି ଆପଣ ଆଧାରକୁ ମାଗଣାରେ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହା କରିବାକୁ 14 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଅଛି। ୟୁଆଇଡିଏଆଇ ଆଧାରକୁ ମାଗଣାରେ ଅପଡେଟ୍ କରିବା ପାଇଁ ସୁବିଧା ଯୋଗାଇ ଦେଇଛି ଏବଂ ଏହି ସମୟସୀମା 14 ସେପ୍ଟେମ୍ବରରେ ଶେଷ ହେବ। ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ପୂର୍ବରୁ ଏହି ସୁବିଧା ଜୁନ୍ 14 ପର୍ଯ୍ୟନ୍ତ ଦିଆଯାଇଥିଲା, ଯାହା ୟୁଆଇଡିଏଆଇ ଦ୍ୱାରା 3 ମାସ ପାଇଁ ବୃଦ୍ଧି କରାଯାଇଥିଲା। ଉକ୍ତ ତାରିଖ ପର୍ଯ୍ୟନ୍ତ କୌଣସି ଦେୟ ବିନା ତୁମର ଆଧାର ସମ୍ବନ୍ଧୀୟ ବିବରଣୀ ଅପଡେଟ୍ କରିପାରିବ। ଡିମ୍ୟାଟ୍ ଆକାଉଣ୍ଟ ନାମାଙ୍କନ ପାଇଁ ଶେଷ ତାରିଖ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟରେ ନାମାଙ୍କନ କରିନାହାନ୍ତି, ତେବେ ଆପଣଙ୍କୁ କେବଳ ସେପ୍ଟେମ୍ବର ମାସ ଅଛି। ଏହି କାମ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନାମାଙ୍କନ ବିନା ବଜାର ନିୟାମକ ସେବି ଦ୍ୱାରା ଆକାଉଣ୍ଟକୁ ନିଷ୍କ୍ରିୟ କରାଯାଇପାରିବ। ଏପରି ପରିସ୍ଥିତିରେ ଯଦି ଆପଣ ଆକାଉଣ୍ଟରେ ନାମାଙ୍କନ ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ସେପ୍ଟେମ୍ବର 30, 2023 ଏହା କରିବାର ସମୟସୀମା ଅଟେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଗଣାରେ ପଢ଼ିବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ, ଫେରି ପାଇବେ ମେଡିକାଲ ଓ ଇଞ୍ଜିନିୟରିଂ କୋର୍ସ ଫି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏସ୍ଟି ଓ ଏସ୍ସି ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଫି ଫେରସ୍ତ କରାଯିବ। ଏମ୍ଏମ୍ସିପିଆଇ ଅଧୀନରେ ଏମ୍ବିବିଏସ୍ ଏବଂ ଇଞ୍ଜିନିୟରିଂ, ବିଟେକ୍, ଏମ୍ଟେକ୍ ପାଠ୍ୟକ୍ରମ ପ୍ରଦାନ କରୁଥିବା ସରକାରୀ ଅନୁଷ୍ଠାନରେ ପଢ଼ୁଥିବା ଯୋଗ୍ୟ ଏସ୍ଟି ଏବଂ ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମ ଅବଧିର ସମ୍ପୂର୍ଣ୍ଣ କୋର୍ସ ଫି ଅନ୍ତର୍ଭୁକ୍ତ ହେବ। କୋର୍ସ ଫିରେ ନାମଲେଖା ଦେୟ, ସିଟ୍ ଗ୍ରହଣ ଦେୟ, ପ୍ରାରମ୍ଭିକ ଜମା, ବାର୍ଷିକ ପାଠ୍ୟକ୍ରମ ଫି ଏବଂ ଅନୁଷ୍ଠାନକୁ ସମସ୍ତ ବାଧ୍ୟତାମୂଳକ ଦେୟ, ହଷ୍ଟେଲ ନାମଲେଖା ଦେୟ ଏବଂ ବାର୍ଷିକ ହଷ୍ଟେଲ ମେସ୍ ଚାର୍ଜ ଏବଂ ପାଠପଢ଼ା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ତଥା ବହି, ଅଧ୍ୟୟନ ସାମଗ୍ରୀ, କୋଚିଂ, ଟ୍ୟୁଟୋରିଆଲ ଖର୍ଚ୍ଚ ଏଥିରେ ଅନ୍ତର୍ଭୁକ୍ତ। ଅନୁଷ୍ଠାନର ଡିନ୍, ମୁଖ୍ୟ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାକ୍ଷରିତ ଏ ସମସ୍ତ ଖର୍ଚ୍ଚକୁ ଏହି ଯୋଜନା ଅଧୀନରେ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇପାରିବ। 2023-24 ମସିହାରୁ ଏହି ବିଭାଗରୁ ସମସ୍ତ ଯୋଗ୍ୟ ଏସ୍ଟି ଓ ଏସ୍ସି ଛାତ୍ରଛାତ୍ରୀଙ୍କ ଉପରୋକ୍ତ ଆବଶ୍ୟକତା ପଠାଯାଇପାରିବ। ଉପରୋକ୍ତ ଦ୍ରଷ୍ଟବ୍ୟ ଅନୁଯାୟୀ ସମସ୍ତ ପାଠପଢ଼ା ଖର୍ଚ୍ଚ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ବହନ କରାଯିବ ବୋଲି କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପାରୋଶନ ସାହୁ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଚିଠି ଲେଖି ଆଜି ଜଣାଇଛନ୍ତି।